ଟାଙ୍ଗୀ ସାଲେପୁର ବିଜେଡି ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଗୋପୀନାଥପୁର ପଞ୍ଚାୟତ ହାଇସ୍କୁଲ ପଡ଼ିଆରେ ଏକ ବିରାଟ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନ୍ତର୍ଜାତୀୟ ମହିଳା ଦିବସ ତାତ୍ପର୍ଯ୍ୟ ସହ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ମିଶନ ଶକ୍ତି ମାଧ୍ୟମରେ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ସାଲେପୁର ବ୍ଲକ ମହିଳା ବିଜେଡି ସଭାନେତ୍ରୀ ରାଜଶ୍ରୀ ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସମାବେଶରେ କଟକ ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ଅନିତା ବେହେରା ମୁଖ୍ୟ ବକ୍ତା, ସାଲେପୁର ବ୍ଲକ ମିଶନ ଶକ୍ତି ସଭାନେତ୍ରୀ ତୃପ୍ତିରେଖା ପରିଡ଼ା, ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀନାକ୍ଷୀ ଦାସ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ ପ୍ରଧାନ, ରଞ୍ଜିତା ସେଠୀ, ସୁନୀତ ମଲ୍ଲିକ, ସ୍ଥାନୀୟ ସରପଞ୍ଚ ଜ୍ୟୋତିରେଖା ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନାରୀ ସଶକ୍ତିକରଣ ବାର୍ତ୍ତା ପ୍ରଦାନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି କିପରି ଭାବରେ ଆମ ରାଜ୍ୟର ପ୍ରତ୍ୟେକ ମହିଳା ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ସଶକ୍ତ ହେବ। ତାଙ୍କର ଯେଉଁ ଆଭିମୁଖ୍ୟ, ଯେଉଁ ଉଦ୍ଦେଶ୍ୟ, ଯେଉଁ ସ୍ୱପ୍ନ, ତାକୁ ଆମ ମାଟିରେ ଆମେ ସଫଳ କରିବା ପାଇଁ ଆମର ଏକମାତ୍ର ଲକ୍ଷ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମାଧ୍ୟମରେ MBK ଭଉଣୀମାନଙ୍କୁ କିମ୍ବା CRP ଭଉଣୀମାନଙ୍କୁ ଯେଉଁ ବିନା ଇଣ୍ଟରେଷ୍ଟରେ ସ୍କୁଟି ଦେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ଆମ ନିର୍ବାଚନକୁ ଧନ୍ୟବାଦ ଜଣାଇବି। ଏହାଦ୍ୱାରା ନିଶ୍ଚିତ ଭାବରେ ମାଆମାନେ ଆହୁରି ଆଗକୁ ଯିବେ, ଆହୁରି ସଶକ୍ତ ହେବେ ଏବଂ ତାଙ୍କର ଇଚ୍ଛା ଶକ୍ତି, ତାଙ୍କ ଆତ୍ମବିଶ୍ୱାସ ଆହୁରି ବଢ଼ିବ ଏବଂ ନିଶ୍ଚିତ ଭାବରେ ଏ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ତାଙ୍କ ମହିଳା ସପରିବାର।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାହା ମାର୍ଚ୍ଚ 9 ତାରିଖରୁ 17 ତାରିଖ ଦିନ ପାଳନ କରାଯିବ। ତେଣୁ ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଏହି ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାହେଇଛି। ଏଥିରେ ସମସ୍ତ ମହିଳା ସରପଞ୍ଚ, ସମିତି ସଭ୍ୟଠୁ ଆରମ୍ଭ କରି ଜିଲ୍ଲା ପରିଷଦ ତଥା ମିଶନ ଶକ୍ତିର ସମସ୍ତ କର୍ମକର୍ତ୍ତା ଯୋଗ ଦେଇ ହଜାର ହଜାର ସଂଖ୍ୟାର ଏହି ସଭାଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଅଛି ଯେ ମିଶନ ଶକ୍ତି ମାଧ୍ୟମରେ ଯେଉଁ ଆଗାମୀ କାର୍ଯ୍ୟକ୍ରମ ରହିବ, ତାହା ନିଶ୍ଚିତ ଭାବେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ମହିଳାମାନେ ସହଯୋଗ।
ଆଉ ମା ମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବହୁତ ଆଶା ଓ ବିଶ୍ୱାସ ରହିଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗର୍ବ ଅନୁଭବ କରୁଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମା ମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ଯେଉଁଥିରେ କି ମା ମାନେ ସଶକ୍ତ ଆଉ ସ୍ୱାବଲମ୍ବୀ ହେଇପାରିଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ତାଙ୍କର ଆଶା ଓ ବିଶ୍ୱାସ ବଢ଼ିଛି।
ସାଲେପୁର ବ୍ଲକର 35, ଟାଙ୍ଗୀ ଚୌଦ୍ୱାର ବ୍ଲକର 13 ପଞ୍ଚାୟତର ମହିଳା ଗୋଷ୍ଠୀଙ୍କ ସହ ମହିଳା ସରପଞ୍ଚ, ସମିତି ସଭ୍ୟ ଅଂଶଗ୍ରହଣ କରିଥିଲେ। ଚୌଦ୍ୱାରରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।